ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my blog ବାବା ମାମା ଶିବୁ ସର୍ଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ମୋ ବ୍ଲଗ୍ରେ ନୂଆ, ନିଶ୍ଚିତ ଗୋଟେ share, like and comment and subscribe। ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା ଚାଲନ୍ତୁ। ଆଜି ବ୍ଲଗ୍ରେ ନିହାତି ମଜାମସ୍ତି ହେବ ଆଉ ମଜାମସ୍ତିର ବ୍ଲଗ୍ ହେବ। ଶିବାବୁ ଶୋଇଛନ୍, ଏତେ ଯା ଉଠିନା। ଆପଣ ମୋର ଏଠି ରନ୍ଧା କାର୍ଯ୍ୟ ଚାଲିଛି, ରାନ୍ଧୁଛି। ଆଜି ମଙ୍ଗଳବାର, ମୋର ନିରାମ। ମା ବାପାଙ୍କର ମାଛ ହେଇଛି। ଦେଖନ୍ତୁ, ମାଛ ତରକାରୀ ହେବ, ଚୁନା ମାଛ। ଚୁନା ମାଛ ରବିବାର ଦିନ ହେଇଥିଲା, ସେଇଟା ଥିଲା, ଆଜି ହେବ। ତା ଅଳ୍ପ ରଖିଦେଇଥିଲି ଫ୍ରିଜ୍ ଭିତରେ। ମାନେ ଆଜି ବାବା ମା ଆଉ ଇଏ ଖାଇବେ ଚୁନା ମାଛ ଖଟା ଭେଜିଛି। ଏଠି ତେନ୍ତୁଳି, इमली का पानी, जो हिंदी में बोलते हैं इमली का पानी, ଯେଟା ପାଣିପୁରୀରେ ଖାଇବାକୁ ଭଲ ଲାଗେ, ସେଇଟା ଦେଇକି ଖଟା ହେବ। ଏଠି ମୋ ପାଇଁ ତିଆରି କରିବି ଆଜି ଗୋଟେ ନୂଆ ରେସିପି, ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଖାଇନଥିବେ କେବେ, ଯଦି ଖାଇଥିବେ ମୋତେ କମେଣ୍ଟରେ କହିବେ। ସେ ରେସିପି ହେଲା ଦହି କାଞ୍ଜି, ମାନେ ଦହିରେ ପ୍ରସ୍ତୁତ କାଞ୍ଜି। ଦହି କାଞ୍ଜି ହୁଏ, ଦହି ବି କଡ଼ି ବି କୁହନ୍ତି। ଦହି କଡ଼ି ଅଲଗା, କିନ୍ତୁ ଏଇଟା ସେଇ ଟାଇପ୍ର। ମାନେ ତାକୁ ଭାତ ସହିତ ଗରମ ଦିନ ଖାଇବା ପାଇଁ ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ। ଆଉ ଏଠି ମୁଁ ଖାଇପାରିନି, ମାନେ ଆମ ଘରେ ଖିଆ ହେଉଥାଏ, ଘରେ ଖିଆ ହୁଏନି, ସେ ମାନେ କେହି ଖାଆନ୍ତିନି। ସେଇଟା ବୋଇତାଳୁ ପଡ଼ିକି ହୁଏ ଆଉ ବିଭିନ୍ନ ପୁଇ ଖଡ଼ା ପଡ଼େ, ନାଉ ପଡ଼ିଲେ ଭଲ ଲାଗେ, ସାରୁ ବି ଭଲ ତା ଦେହରେ ପଡ଼େ, କିନ୍ତୁ ମୋ ପାଖରେ କିଛି ଆଭେଲେବୁଲ୍ ନାହିଁ। ସେଇଟା ସେ ବୋଇତାଳୁ ଆଭେଲେବୁଲ୍ ଥିଲା, କିନ୍ତୁ ଭଜା କରିଦେଇଛି। ଆଳୁ ଆଉ ବୋଇତାଳୁ ଭାଜି ଦେଇଛି, ଖାଇବେ। କାରଣ ଆଳୁ ବୋଇତାଳୁ ଭଜା ହେଇଛି। ସେ ରେସିପିକୁ ଷ୍ଟାର୍ଟ କରିବା ଚାଲନ୍ତୁ। କିସ କିସ ଦରକାର ମୁଁ ଆପଣମାନେ ଟିପି ରଖନ୍ତୁ। ଦହି ଗୋଟେ ପ୍ୟାକେଟ୍ ଆଉ ଅଟା ଅଳ୍ପ, ଲୁଣ ଟିକେ ଆଉ ବିଲାତି ଦେଲେ ଭଲ। ବିଲାତି ଅଛି ଆଭେଲେବୁଲ୍, ମୁଁ ଦେବି। ଆଉ ହଳଦୀ, ଲଙ୍କାଗୁଣ୍ଡି, ରସୁଣ 2 ପାଖୁଡ଼ା, ତେଲ, ସୋରିଷ, ପଞ୍ଚଫୁଟଣ। ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଦହି ନେଇଛି। ଆମର ତ କ୍ଷୀର ଆସେନି, ପକେଟ୍ ଦହି ମୁଁ ନେଇଛି। ଆପଣ ଯଦି ଦହି ନିଜେ ଘରେ ବନାଉଥିବେ, ତାହେଲେ ବି ଏଇଟା ପ୍ରସ୍ତୁତ କରିହେବ, ସେ ବି ଆହୁରି ବହୁତ ଟେଷ୍ଟି ଲାଗେ। ପକେଟ୍ ଦହିରେ ଏତେ ଟେଷ୍ଟି ଲାଗେ, ତଥାପି ମୁଁ ଆଜି କରିକି ଖାଇବି। ଦହି ଦେଖନ୍ତୁ ନେଇଛି ଦହି। ଏଠି ଅଟା, ଅଳ୍ପ ଅଟା ମିଶାଇବା, ତାହେଲେ ଏଇଟା ଦହିଟା ଛେନା ଛେନା ହେବନି, ଛିଡ଼ିବନି। ଅଟା ମିଶାଇ ଦେଲି। ଭଲ ଭାବରେ ଏଇଟା ହାତରେ ମେଲ୍ଟ କରିଦେବେ, ନହେଲେ ମୁଣ୍ଡା ମୁଣ୍ଡା ବାନ୍ଧି ନେବ। ମୁଁ ଏଠି ଅଟା ମିଶାଇ ଦେଇଛି, ଅଳ୍ପ କିଛି ଅଟା। ଏବେ କଢ଼ାରେ ଟ୍ରାନ୍ସଫର୍ କରିବି। ଏମିତି କଢ଼ାରେ ଟ୍ରାନ୍ସଫର୍ ହେଇଗଲା। ବେଲାରେ ଟିକେ ପାଣି ଦେଇକି ହେଇଗଲା। ଟିକେ ଲୁଣ ଦେବା, 2 ଚାମଚ ଲୁଣ ନେଇଛି, ହଳଦୀ ଟିକେ। ତାପରେ ଏକୁ ଘୁଣ୍ଟିବା, ମାନେ ଏରକମ ଚାମଚି ମାରି ଚାଲିବା, ନହେଲେ ଏ ଦହି ଏଟା ଫୁଟି ଆସିବା ପର୍ଯ୍ୟନ୍ତ ଏରକମ ଆମେ ଘୁରେଇବା, ନହେଲେ ଦହି ଛେନା ଛିଡ଼ିଯିବ, ଛେନା ଛିଡ଼ିଯିବ। ଘାଣ୍ଟି ଚାଲିବା। ଏଇଟା ଫୁଟା, ମାନେ ଏଇ ପାଣିଟା ଫୁଟା ଆସିବା ଯାଏ ଆମେ ଚାମଚି ବୁଲେଇ ଚାଲିବା, ନହେଲେ ଏଇଟା ଛେନା ଛିଡ଼ିଯିବ। ଜମା ଜମା ବନ୍ଦ କରିବେନି, ଆଦୌ ବନ୍ଦ କରିବେନି। ଆସ୍ତେ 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 କରିକି କରିବା। ଦେଖନ୍ତୁ, ମୁଁ ଟିକେ ବିଲାତି ଆଡ଼୍ କରିଦେଲି। କିନ୍ତୁ ଦହି ଖଟା ଅଛି, ତଥାପି ମୁଁ ବିଲାତି ଦେଲି, ଭଲ ଲାଗିବ। ବେଶୀ ଖଟା ହେଇଥିଲେ ଟିକେ ଚିନି ଆଡ଼୍ କରିନେବେ। ଅଳ୍ପ ଖଟା ହେଇଥିଲା, ଚିନି ଆଡ଼୍ କରିବେନି। ଏଟା ଫୁଟା ଆସିଗଲେ ଏପରି ଭାବରେ ବୁଲେଇ ଚାଲିବା। ଦେଖନ୍ତୁ, ଏବେ ଦହିଟା ଫୁଟି ଆସିଲାଣି। ମୁଁ ଏବେ ଘୁଣ୍ଟିବା ବନ୍ଦ କରିଦେଇଛି। ଏଇଟା ଆପେ ଆପେ ଫୁଟିକି ହେଇଯିବ। ଦେଖନ୍ତୁ, ଏହିପରି ଭାବରେ କିଛି ସମୟ ଫୁଟିଲା ପରେ ତାପରେ ଦହିଟାକୁ ଅଲଗା ଜାଗାରେ କାଢ଼ିକି ଛୁଙ୍କ ଦେବା। ତରକାରୀଟା କରିନେବା ଚାଲନ୍ତୁ। ମାଛ ତରକାରୀ ନୁହେଁ, ମାଛ ଖଟା ହେବ। ଭୁଲରେ ମୁଁ କହିଦେଲି ଯେ ମାଛ ତରକାରୀ, ମାଛ ଖଟା ହେବ। ଆପଣଙ୍କୁ ଦେଖାଉଛି ମାଛ ଖଟା କିପରି ହେବ। ଦେଖନ୍ତୁ, ମାଛଟାକୁ ଭାଜି ନେଇଛି ଭଲ ଭାବରେ। ମାଛଟାକୁ ଭାଜି ନେଇଛି, ଚୁନା ମାଛଟାକୁ। ଏଠି କାଞ୍ଜି ଫୁଟୁଛି, ମୋ କାଞ୍ଜି ଫୁଟୁଛି ରେ। ଏଇଟା ଭଲ ଭାବରେ ଫୁଟିଗଲାଣି, ଏକୁ ଛୁଙ୍କ ଦେବା। କିନ୍ତୁ ଆଜି ଆଗେ ଏଇଟାକୁ ରାନ୍ଧିଦେବା। ଦେଖନ୍ତୁ, ମାଛଟା ଭଲ ଭାବରେ ଟିକେ ମାଛଟାକୁ ସାଇଡ଼୍ କରିଦେଇକି ଟିକେ ସୋରିଷ ତେଲ ଦେବା। ଏଠି ମୁଁ ନେଇଛି ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କାକୁ ଆଡ଼୍ କରିଦେବା। ଟିକେ ଫୁଟି ଆସିଲେ ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କାଟା ଟିକେ ଫୁଟି ଆସିଲେ ଶୁଖିଲା ଲଙ୍କାଟା ଟିକେ କଳା ପଡ଼ିଯିବ। ଏକମ ଶୁଖିଲା ଲଙ୍କାଟା କଳା ପଡ଼ିଯିବ ସେଇଭଳି। ମୋର କାଞ୍ଜି ଫୁଟୁଛି, ତାକୁ ଛୁଙ୍କ ଦେଉଛି। ଶୁଖିଲା ଲଙ୍କା କଳା ପଡ଼ିଗଲାଣି। ତାପରେ ଏଇ ଯେଉଁ ତେନ୍ତୁଳି ଖଟାକୁ ମୁଁ ବତୁରେଇ ଦେଇଥିଲି 2 ମିନିଟ୍ ଆଗରୁ, ମାନେ ତା ଦେହରୁ ଚିମ୍ପୁଡ଼ିକି ରସ କାଢ଼ି ନେଇଛି। ଢାଳିଦେଲି। ତା ଦେହରେ ଟିକେ ଲୁଣ ଆଡ଼୍ କରିଦେବି।
ମୁଁ ଦେଖ, ଲୁଣ, ତାପରେ ହଳଦୀ, ଲଙ୍କାଗୁଣ୍ଡ। ଆପଣ ଯେତେ ଲଙ୍କା ଖାଇବେ ସେତେ ଅନୁସାରେ ଲଙ୍କା ପକାଇବେ। ଆଉ ଗୋଟେ ମେନ୍ ଜିନିଷ ୟା ଦେହରେ ଆଡ଼୍ କରାହେବ, ଚିନି। ତା ଦେହରେ ଚିନି ଟିକେ ଦେବେ। ଆପଣ ଯଦି ଖଟା ମିଠା ଖାଇବା ପାଇଁ ଭଲ ପାଉଥିବେ, ତାହେଲେ ଚିନି ଟିକେ ଦେବେ। ଆଉ ଯେ ଖଟା ଖାଇବାକୁ ଭଲ ପାଉଥିବେ, ତାହେଲେ ଅଳ୍ପ ଟିକେ ଚିନି ଦେବେ। ମୁଁ ଏଠି ଖଟା ମିଠା ଯେ ଖାଇବୁ, 2.5 ଚାମଚ ଚିନି ଦେଇଛି। ଦେଖନ୍ତୁ, ମାଛ ଖଟା ମୋର ପ୍ରସ୍ତୁତ ହେଇଗଲା। ଏବେ କାଞ୍ଜି ଛୁଙ୍କା ହେବ। ଟିକେ ତେଲ ନେବେ, ଅଳ୍ପ ଟିକେ ତେଲ ନେବେ। ଗ୍ୟାସ୍ ତା ଦେହରେ ମୁଁ ନେଇଛି ଭୁସୁଙ୍ଗା ପତ୍ର ଆଉ ପଞ୍ଚଫୁଟଣ। ପିମ୍ପୁଡ଼ି ଆସିଲା। ଆଉ ଶୁଖିଲା ଲଙ୍କା ଆଉ ରସୁଣ 4-5 ଫାଙ୍କୁଡ଼ା ଛେଚିକି ରଖିଥିଲି, ତା ଦେହରେ ଦେଇଥିଲି। ଏଇଟା ଭଲ ଭାବରେ ଭାଜି ଅଛି। ଦେଖନ୍ତୁ, ଭଲ ଭାବରେ ବିଲାତି ଠାରୁ ଲଙ୍କା ଗୁଣ୍ଡ ଟିକେ ଦେବେ। କାଞ୍ଜିରେ ଫୁଟିକି ଦେବେ। ସେ ଯେଉଁ ଛୁଙ୍କ ହେଉଛି ଯେ କଥା ମୁଁ କହିପାରୁନି। ଦେଖନ୍ତୁ, କାଞ୍ଜି ମୋର ପ୍ରସ୍ତୁତ ହୋଇଗଲା 5 ମିନିଟ୍ରେ। ଆପଣମାନେ ଏପରି କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ବତାନ୍ତୁ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ଛୁଙ୍କ ଏତେ ଜୋର ହେଉଛି ଯେ ମୁଁ କଥା କହିପାରୁନି। ଆପଣମାନେ କୁହନ୍ତୁ ଏଇଟା ଭଲ ହେଇଛି କି ନାହିଁ। ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରିକି ଖାଇବେ ଆଉ ମୋତେ କମେଣ୍ଟରେ କହିବେ କି କାଞ୍ଜି ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ଆଜି ତ ମୁଁ କାଞ୍ଜି ଖାଇବି ନିଶ୍ଚିତ। ଦେଖନ୍ତୁ, କାଞ୍ଜି ମୋର ପ୍ରସ୍ତୁତ। ଏଠି ମାଛ ଚଚଡ଼ି ପ୍ରସ୍ତୁତ। ଆଉ ବାବା ମାମା ଖାଇନା, ବାପା ମା ଖାଇନା, ଖାଇକି ଆପଣ ଭାତ ସହ ଦେଖ, ଆଜି କାଞ୍ଜି ଆସିବି ଆପଣ କହିଛି କାଞ୍ଜି ଆଉ ଆଳୁ ବୋଇତାଳୁ ଭଜା। ଆପଣମାନେ ଜଲ୍ଦି ଖାଇବେ, ଆସନ୍ତୁ, ଯଦି ଖାଇବେ ଆସନ୍ତୁ।
যদি থাকলে আসো। হ্যাঁ, যদি থাকলে আসো, নাহলে না গো।
ତାଟିଆ ଗୋଟେ ପ୍ଲେଟ୍ ଦିଅ। ନା ଗୋ, କେତେ ଲୋକ ଆସନ୍ତି?
এই টাটিয়া গুটি দিয়ে দিচ্ছি, গুটি দিয়ে দিচ্ছি।
ନା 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 ନା।
তাইলে টাটিয়া নেবে, ও বেলা নেবে, সব নেবে।
ତାଟିଆ ତାଟିଆଟା କାଢ ଟିକେ, ମୋ ଛୁଆ ଧରିଲାଣି।
তুমি যাও।
ମୋ ଛୁଆ ଧରିଲାଣି ନବ।
ওইটা নিয়ে আসো, যাও।
ଏଇଟା କାଢ। ଏ ତୁ କିସ ନବୁ? ତୁ ସବୁ ନବୁ ନା?
এই দুইটা টাটিয়া দিয়ে দিচ্ছি।
ନା ନା, ସେଇଥିରୁ ଗୋଟେ, ଟାଟିଆ ଗୋଟେ। ସେଇଟା ଟାଟିଆ ଦିଟା 5 ଗ୍ରାମ ଚୁଟି ହେଲାଣି, ହିସାବ କର ତ 5। ହଁ, ସେଇଟା ନେଇଛି ଖାଲି।
ସେଇଟା এখন চুটি লাগবে।
ନା ନା, ସେଇଟା ନେଇଛି, ଚୁଟି ନିଅ।
না, না, হবে।
ଏ ଚୁଟି ନିଅ, ଯାଅ।
এখন লাগবে।
ନା, ଆଉ ଚୁଟି ନାହିଁ।
না, তাহলে হবে না। এখন পয়সা লাগবে। ভালো জিনিস হইবে 5 গ্রাম চুটি থেকে
5 ଗ୍ରାମ ଚୁଟିକୁ କେତେ?
ওই বেলা গোটা হবে লিও, বেলা গোটা হবে লিও।
ହଁ, ବେଲା ଦିଅ, ବେଲା ଦିଅ।
চলিয়ে এসো, যাও।
ঠিক হিসাবে।
ନିଅ। ଆରେ ହଁ, କେତେ ଏତେ ଚୁଟି ଦେଲେ?
কি? ওইটা হইবে, আবার গোটে বেলা নিয়ে যাইছু কেন?
ବା ତୁମେ କହିଲ ଯେ ଦିଟା ଦିଟା ବେଳେ ଏତେ ଚୁଟି ଦେଲେନି।
না, নেবো না, তুমি নিয়ে যাও, আমার দুটো বেলা নিয়ে ও দুইটা আবার ওইটা।
ତୁମେ ସେଇ ବେଲା ନେନି ଆଉ କୋଉଠି?
ନା, ନା।
ଆଉ ତାଟିଆ ଦିଅ ମତେ ନହେଲେ ଗୋଟେ।
টাটিয়া গোটে হবে না, ওই বেলা ওই বড় বেলাটা নিলে গোটেই হবে, আর ওইটা নিলে, ওই চুটিটা দিলে গোটে বেলা গোটে টাটিয়া দিবে।
ଚୁଟି ଏଟା ଦେଲେନି।
হ্যাঁ।
କେ ଚୁଟି?
এই চুটিটা।
ହଁ।
এই চুটিটা আর এইটা যদি দিও তাহলে ঠিক হইবে, গোটে হবে।
ହଁ। ହଁ। ଗୋଟେ হবে?
হ্যাঁ, ওই
ତୁମେ କହୁଛ ଯେ ବେଲା ଦବ, ତାଟିଆ ଦବ, ଫେର ଗୋଟେ ହବ।
কোনটা বেলা দেব? কোন বেলাটা?
କହିଲ ଯେ ସେଟା ଫେରେଇ ଦେଲେ ଗୋଟେ ବେଲା ଆଉ ତାଟିଆ ଦବ।
না গো, ওই বেলাটা 100 টাকা দাম, এটা 100 টাকা চুটি হবে।
ହଁ, ପକାଅ ତ, କେତେ ଗ୍ରାମ ହଉଛି?
ପକାଅ।
আর কথা কি সব পাগলা চুটি আছে।
ତୁମ ମେସିନ୍। ଭଲ ଚୁଟି। ତୁ ଏ ପକାଅ।
তুমি নিয়ে আসো না, তুমি যে তুমি চুটিটা রাখে দাও গাছা দিয়ে জিনিস নিয়ে এসো, যাও। জিনিস নিয়ে এসো, নিয়ে এসো।
ତୋତେ କହିନି ଆଣିଦେବି।
যাও যাও যাও, নিয়ে এসো, নিয়ে এসো, আমার ব্যাপারই করতে হবে, যাও।
ପଳେଇ ଆଇ। ଶିବବାବୁଙ୍କର ରହିଲାନି ଚୁଟି, ହେଲାନି, ଦେନେ ଲୋକ ପଳେଇଗଲା। ସେ ଶିବବାବୁ ମନ ଦୁଃଖ, ମନ ଦୁଃଖ। ହଁ, ପଳେଇଗଲା, ଜିନିଷ ଦେଲାନି, ପଳେଇଗଲା, ପଳେଇଗଲା। ଡାକୁଛି ଆ, ଡାକୁଛି ଆୟ, ଡାକୁଛନ୍ତି ତାଙ୍କୁ ଆୟ। ସେ ପଳେଇଗଲା, ସେ ପଳେଇଗଲା, ସେ ପଳେଇଗଲା। ନା, ଦରକାର ନାହିଁ, ଯାନା ଯାନା ଯାନା, ଚାଲି ଯାଉଛ ନା ଡାକିବା ପାଇଁ। ଯାନା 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 ଯାନା, ନା ଦରକାର ନାହିଁ, ବକୁଛନ୍। ହଁ, ଡୁ ଡୁ ଏ ମା, ଏ ମା, ମା, ଏ ହେ, ଏଇ ତଳେ ହାତ ଦେ ନା। ନିଟୁନୁ, ଚାଲ ଖାଇବ, ଚାଲ। ତୁମେ କାଞ୍ଜି ଭାତ ଖାଇବନି? ଆଜି କାଞ୍ଜି ହେଇଛି, କାଞ୍ଜି ଭାତ ଖାଇବ, ଚାଲ। ହୁଁ, ପଳେଇ ଆସ, ତାକୁ ବକୁଛ। ଆ ପଳେଇ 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 ପଳେଇ। ମୋ ମୋ ମୋ, ଇ ଏ ଏ ଛି ଛି ରେ, କାଦେ ଭୁଜା ରେ, ଥୁ, ଉଫ୍, ଭୁଜା ଉଠି ଖାଇ, ଉଫ୍।
ରୁଟି ଖାଉ ଶୁଣ।
କବାଟ ବନ୍ଦ, ଆଉ ବାହାରକୁ ଯାଇପାରିବିନି, କବାଟ ବନ୍ଦ କରିଦେନି।
ଗାଈ ଯାଇନି।
ଚୁଟି ନେଲାନି, ପଡ଼ିଗଲା ସେ, ତାର ହେଲାନି ଚୁଟି। ଏତେ ଚୁଟି ଦେଖନ୍ତୁ, ଛାଟିଆ ବେଲା ନେଲାନି, କେତେ ଚୁଟି। ମା ଗୋଟେ ଗୋଟେ ରଖିଛ, ମୁଁ ବି ଗୋଟେ ଗୋଟେ ରଖିଛି। ର ଦେଖନ୍ତୁ କେତେ ଚୁଟି। ଆଜି ତାର ଲାଭ କିଣିବାର ନାହିଁ, ଆମର କିଣିବାର ନାହିଁ, ସବୁ ଚୁଟି ବେକାର ଗଲା। ଥାଉ, ଆମର ଥାଉ। ତା ବେଲା ଲୁଗାପଟା କେତେ ଫାମ୍ପୁଡ଼ିଛ, ତିଆରି କରିବ ନାହିଁ ସ। ଆ ଠିଆ ହେଇଛି ଦେଖନ୍, କେରକମ ଛେଳିକା ଗୁଡ଼ଉଛି। ମା ଆଜି ଭୂତ, ମା ଆଜି ଭୂତ ହେଇଛନ୍ତି ନାଇଁ? ମାକୁ ଦେଖନ୍ତୁ ଭୂତ। ମା, ତୁମ ମୁହଁଟା ଦେଖିବା। ମା ପାଉଡର ବୁଲିଛନ୍ତି, ଭୂତ ଡରଉଛନ୍ତି, ଆଉ ଛୁଆକୁ ଡରଉଛ। ମାକୁ ଗରମ ହଉଛି, ସେଇଥିପାଇଁ ମୁହଁର ପାଉଡର ବୁଲି। ଅଣ୍ଠା ମୁହଁ ଧୋଇ ନାହିଁ, ନେଇକି ଛେଳିକି ଗୁଡ଼େଇତେ ଲାଗି ଯା। ଛେଳି ପଡ଼ିଯିବୁ ରଡ୍ ପଛର। ଏଟା କି ପାଇପ୍ ଧରୁଛୁ? ପକା। ଡିଆସିଲି ଆମର ରହୁନି, ଡିଆସିଲି କାଠି ସବୁ ଫାଙ୍କୁଡ଼ା ହେଉଛି ସବୁ। ଡିଆସିଲି ଦେଖନ୍ତୁ, ଡିଆସିଲି ଆଉ ଘରେ ଗୋଟେ ବି ରହୁନି। ଏখাନଟା ଏଠି ଅବସ୍ଥା ଢିଲା, ଏତକ କାନ୍ଥ ଉଠିଛି, ଆହୁରି ଦୁନିଆ କାମ ରହିଲାନି। ଏ ଛେଳିକା କାଲି ଗୋଟେ ଛେଳି ଆକ୍ସିଡେଣ୍ଟ ହେଇଥିଲା, ସେ ଛେଳିଟା ଚରିବା ପାଇଁ ଚାଲିଯାଇଛି, ଚରିବା ପାଇଁ ଚାଲିଯାଇଛି। ସବୁ ଛେଳି ବନ୍ଧା ହେଇଛି, ସେଇଥିପାଇଁ ମା ବାନ୍ଧି ପକେଇଛନ୍ତି ନା ଆଉ ଆକ୍ସିଡେଣ୍ଟ ହେବନି। ଗୋରୁ ସେଠି ଚରୁଛି, ପୁରଉଛି ଦେଖ। ତୁ କିସ କରୁଥିଲୁ? ରୁଆ ରଡ଼କୁ ପାଟିରେ ପୁରଉଛି। ଚାଲ ଚାଲ, ଘରକୁ ଚାଲ, ଘରକୁ ଆ। ଦେଖ, ଲୁହା ରଡ଼। ଫ୍ରିଜ୍ ଖୋଲୁଛନ୍, ଆଇସ୍କ୍ରିମ୍ ଖାଇବେ, ଆଇସ୍କ୍ରିମ୍। ଛୁଆ ଆଇସ୍କ୍ରିମ୍ ଖାଇବେନି? ଆଇସ୍କ୍ରିମ୍, କଳା କଳା ଆଇସ୍କ୍ରିମ୍ ଖାଉଛନ୍, ପୁରା କଳା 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 ଆଇସ୍କ୍ରିମ୍ ଖିଆ ହେଉଛି ଦିଦିମା ଆଉ ନାତିଙ୍କର।
ରହ, ଖୋଲିଦେ।
ଆଇସ୍କ୍ରିମ୍ ଖିଆ। ଆଇସ୍କ୍ରିମ୍ କିଏ ଖାଉଛୁ ରେ? ଥଣ୍ଡା ଧରିବନି ତ? ସବୁବେଳେ ଆଇସ୍କ୍ରିମ୍ ଖାଉଛୁ ନା? ସବୁବେଳେ ଆଇସ୍କ୍ରିମ୍ ଖାଉଛୁ ନା? କେ ତାକୁ ଏଇନା କହୁଛି, ସେଥିପାଇଁ ସେ ରାଗି ଅଛି। ବାହାରୁନି, ବରଫ ହେଇଛି, ବାହାରୁନି, ବାହାରୁନି ଆଇସ୍କ୍ରିମ୍, ବାହାରୁନି। ଆଉ ବାହାରିବନି, ଆଉ ସେ ବାହାରିବନି, ଆଉ ସେ ବାହାରିବନି। ଖାଇବ କେରକମ ଦେଖିବ ସେ। ଆଉ ବାହାରିବନି ଆଇସ୍କ୍ରିମ୍, ଆଉ ବାହାରିବନି। ଶିବ ବାବୁ କ'ଣ ଖାଇବେ? ମୁହଁ ଧୁଆ ହେଇନି। ଲାଗି ଲାଗି ଆଇସ୍କ୍ରିମ୍ ବାହାର କରିଦେଲେ। ଏ କମ ଫାଇନାଲ୍ ଆଇସ୍କ୍ରିମ୍ଟା ବାହାରିଛି। ଏ ନେ, ନେ, ଏରକମ ଖାଆନ୍ତି। ଏଠି ରଖ, ଏଠି ରଖିକି ଖା। ନେ, ଏଇ କାଠି ଧର, କାଠି ଧର। ଆଇସ୍କ୍ରିମ୍ଟାକୁ ବାହାର କରିଦେଇଛନ୍ତି ଦେଖ, ଲାଗି ଲାଗି ଆଇସ୍କ୍ରିମ୍ଟାକୁ ବାହାର କରିଦେ। ମୋତେ ଟିକେ ଦେ ତ ଛୁଆ, ମୋତେ ଟିକେ ଦେ ତ। ଆ ଛୁଆ, ମା ପୁଅ ଆଇସ୍କ୍ରିମ୍ ଖାଉଛନ୍ତି। ଏ ଗରମ ପଡ଼ିଛି, ଆଇସ୍କ୍ରିମ୍ ନ ଖାଆନ୍ତି ଆଣିକି ଖାଏ। କହୁଛି ହୁ।
ମୁଁ ଖାଇଦିଏ, ତୁ ଖା ନା, ମୁଁ ଖାଇଦିଏ, ମତେ ଦେ। ଆହା, ସବୁ ପାଣି ପକେଇଦେଲା, ସବୁ ଢାଳିଦେଲା, ସବୁ ଢାଳିଦେଲା। ଚାଲ, ଉଠ ଉଠ ସେଠୁ ଉଠ। ତାକୁ ନେ ନା, ମୁଁ ନଉଛି, ମୁଁ ଖାଇଦିଏ। ତାକୁ ଗରମ ହେଉଛି, ଡ୍ରେସ୍ ପତ୍ର କାଢ଼ିଦେଇକି ଆଇସ୍କ୍ରିମ୍ ଖାଇଦେ। ଇସ୍, ଏ ଆଇସ୍କ୍ରିମ୍ ହେଇଛି କିସ? ମୁଁ ଗୋଟେ କର, ମୁଁ ଗୋଟେ କି ହେଇଛି, ଉଦା ଗୋଟା ଉଦା ହେଇଛନ୍ତି। ଆଉ ଆ ଆ ଆଇସ୍କ୍ରିମ୍ ଖାଇବୁ ନା? ଖାଲି ଖାଲି ଆଇସ୍କ୍ରିମ୍ ଖାଇବୁ।
ଥଣ୍ଡା ପିଅନ୍ତୁ, ଫେଣ୍ଟା ତରଭୁଜ ଖାଆନ୍ତୁ ଫ୍ରିଜରେ ରଖି ଦେଲେ ଗରମ ଦାଉରୁ ରକ୍ଷା ପାଇବ। କୁଆଡ଼େ ଯାଉଛୁ?
ମୁଁ ଟିକେ ବାହାରକୁ ବୁଲିକି ଆସେ।
ଏତେ ଖରାର?
ମୁଁ ଚପଲ ନେଇଛି, ଜୁତା ନେଇଛି, ଆଉ ପାଣି ବୋତଲ ସାଙ୍ଗରେ ନେଇଛି, ଉଦା ଟାଉଲିଆ ନେଇଛି, ଛତା ନେଇଛି। ମୁଁ ଟିକେ ବାହାରେ ବୁଲିକି ଆସେ। ଆଉ ଆପଣମାନେ ବି ଚପଲ, ଜୁତା ଆଉ ଛତା ଆଉ ପାଣି ବୋତଲ ସାଙ୍ଗରେ ନେଇକି ବାହାରନ୍ତୁ ଘରୁ, ନହେଲେ ଏତେ ବଡ଼ ଖରାରେ ସନଷ୍ଟ୍ରୋକ୍ ହେଇପାରେ। ଆଉ ଘୋଳ ଦହି ବେଶୀ ପରିମାଣରେ ପାଣି ପିଅନ୍ତୁ। ସିଏ କେରକମ ହଉଛନ୍ତି ଦେଖନ୍, ଛେଳି ସାଙ୍ଗରେ ତାଳ ଦଉଛନ୍। ଏତେ ଗରମ ହେଉଛି ଯେ ମା ବାହାରେ ଆସିକି ରୁଟି କରୁଛନ୍। ସନ୍ଧ୍ୟା ବାଜି ନାହିଁ, 4ଟା 5ଟା ବାଜିଛି, ରୁଟି ହେଇଗଲାଣି। ରାତିରେ ଏତେ ଗରମରେ ରୁଟି ହେଇପାରୁନି। ଆଉ ଛାତ ଉପରେ ତ ଏଠି ଘର କାମ ହେଉଛି। ଏଠି ଚୁଲି ଥିଲା, ଘର କାମ ହେଉଛି। ଛାତ ଉପରେ ତ ମହୁମାଛି ଗୁଡ଼ଉଛନ୍। ଏଠି ନଡ଼ିଆ ଗଛରେ ନଡ଼ିଆ ଶୁଖିକି ଅଛି, କିନ୍ତୁ ମା ଠିଆ ହେଇଛନ୍ତି ତଳେ। ମାକୁ କହିଲାକୁ ବି ଶୁଣୁନା। ଓହୋ, ଏଠି ଇଟା ଦେଇକି ଚୁଲି ରନ୍ଧା ହେଉଛି, କେତେ କଷ୍ଟରେ। କାଠ ପେଲୁଛି, ଡାଳ ପେଲୁଛି, ମା ଠିଆ ହେଇଛନ୍ତି। ଏଠି ଛେଳିକା ସବୁ ବନ୍ଧା ହେଇଛି। ଏଠି ଧୂଆଁ ଦିଆ ହେବ ବୋଲି ପତ୍ରକା ପଡ଼ିଛି। ତା ମାଆକୁ ଖୋଜୁଛି। ଛେଳିକା ସବୁ ନ ଖାଇକି ଢାଳି ଦେଇଛନ୍ତି, କେରକମ ନଷ୍ଟ କରିଛନ୍ତି। ରୁଟି ହେଇଗଲାଣି 5ଟା ବେଳୁ। ଆଉ ସେ ମୋ କାଖରେ ବସିଛ, ମୋତେ କିଛି କରତେ ଦଉନା। ଗାଈ କାଡ଼େ ଗଲା ଦେଖିବା, ଥଣ୍ଡା ପବନ ଖାଇତେ ଯିବା ସେପଟକୁ। ଏବାଟେ ବହୁତ ଥଣ୍ଡା ପବନ ବହୁଛି, ଘର ଭିତରେ ଅସହ୍ୟ ଗରମ ହେଉଛି। আর ମା ପୁଅ ବୁଲତେ ବାହାରିଛେ ପଛପଟକୁ। ଛୁଆ, କାଆଡ଼େ ଯାଉଛୁ? କାଆଡ଼େ ଯାଉଛୁ ତୁ? କାଆଡ଼େ ଯାଉଛୁ? କି ଗରମ ହେଉଛି ଆଜି। ଦେଖନ୍ତୁ, ଟ୍ରେନ୍ ଆସୁଛି, ଦୁଇ ପଟରୁ ଟ୍ରେନ୍ କ୍ରସ୍ କରୁଛି। କେରକମ ଦୁଇ ପଟେ, ଗୋଟେ ତେଲ ଟାଙ୍କି ଟ୍ରେନ୍ ଆଉ ଗୋଟେ ମଣିଷଙ୍କ ଟ୍ରେନ୍ କ୍ରସ୍ କଲା କେରକମ। ତାପରେ ଆଉ ଗୋଟେ ଲାଇନ୍ ବି ହେଉଛି, ସେଠି ବି ଟ୍ରେନ୍ ଲାଇନ୍ ତିଆରି ହେଉଛି। ଆହୁରି ବି ଏ ଜାଗା ଦୁଲକିବ ପୁରା, ଭୂମିକମ୍ପ ଭଳିଆ ଆବାଜ ହେବ। ଦେଖନ୍ତୁ, ପୁଅ ଟ୍ରେନ୍ ଦେଖିଛେ, ଦୁଇଟା ଟ୍ରେନ୍ ଯାଉଛି।
ନାକ।
ନାକ। ଆଖି କେଇଟାରେ ଛୁଆ?
ଆଖି ଏଇଟା, ଏଇଟା।
ଆଖି। ମଥା କାଇଁ, ମଥା?
ମଥା।
କାନ କାଇଁ, କାନ?
କାନ, କାନ, କାନ ବାବା, କାନ।
କାନ କାଇଁ?
କାନ, କାନ, ଏଇଟା କାନ। କାନ କାଇଁ? ଏଇଟା କାନ।
ଛୁଆକୁ ମା ପଚାରୁଛନ୍ତି, ସେ କହୁଛି।
ପାଟି କାଇଁ, ପାଟି ବାବା? ନନ କାଇଁ?
ଖାତା କଲମ ଧରିକି ବସି।
ନନ ପାଟି। ହଁ, ନନ କାଇଁ, ନନ?